ବଥ ଉଠିଲେ ସିଏ ଯେମିତି ଭାବେ ତା ଦେହରେ ମାଉଁସ ଓହଳି ପଡ଼ିଲାଣି। ଇଏ ସେ
କଣ ମନେ ମନେ କଣ କଣ ହଉଛ?
ହଉଛ। ହଁ, ଏତେବେଳେ ଠିକ ବାଟକୁ ଆସିଲା। ତୁରୁ ତମେ ଆରମ୍ଭ କଲା, ତାପରେ ତ ଖାଲି ନାଇଁ ନାଇଁ, ଛାଡ଼ ସେ କଥା। ଆଚ୍ଛା, ମୁଁ ହେଲି ସିରିଏଲର ଡାଇରେକ୍ଟର ଆଣ୍ଡ ଆକ୍ଟର।
ସତରେ କଣ? ସତରେ?
ହଁ, ଆଉ ମିଛ କ'ଣ ପାଇଁ କହିବି?
ଆଚ୍ଛା, ତମ ସିରିଏଲରେ ମତେ ଗୋଟେ ଚାନ୍ସ ଦଉନ।
ହଁ।
ମୁଁ ଅଭିନୟ କରିବି।
ହୁଁ, ଦେବି। ହେଲେ ତମକୁ ଆଗେ ମୋ ଚାମ୍ବର ଭିତରେ ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡ଼ିବ। ଫୁଲ୍ ହଟ୍, ଫୁଲ୍ ସେକ୍ସି କହୁଛନ୍ତି।
ହଁ ମ, ଏଇଟା ମୋ ପାଇଁ କୋଉ ନୂଆ କଥା କି? ଆଚ୍ଛା କହିଲ, ଦେହରେ ଡ୍ରେସ୍ ରହିବ ନା ଫୁଲ୍ ଓପନ୍?
ଇଏ ତ ପୁରା ଉତ୍ତର ଅଛି। ନାଇଁ ନାଇଁ, ମଜା ଟିକେ ନେବା ନା।
କଣ ମନେ ମନେ କହୁଛ? ଡ୍ରେସ୍ ଖୋଲା ହବ ତ?
ନାଇଁ ନାଇଁ, ମୁଁ ସେଇଟା ମୋ ଚାମ୍ବର ଭିତରେ କହିବି, ଲୋକେସନ ଫ୍ରେଣ୍ଡ ଦେଖି।
ହେଲେ ଡ୍ରେସ୍ ଖୋଲିବାରେ ମୋର କିଛି ଅବଜେକ୍ସନ ନାହିଁ।
ଆଚ୍ଛା, ଯଦି ତମେ ସିଲେକ୍ସନ ହବ, ତାହେଲେ ତମକୁ କିଛି ଟଙ୍କା ଦେବାକୁ ପଡ଼ିବ ଆମ ସିରିଏଲ ପାଇଁ।
ଟଙ୍କା ଦେବି, ଆଉ ଯାହା ମାଗିବ ସବୁ ଦେବି। ମୋଟେ ବ୍ୟସ୍ତ ହବନି, ମୋ ବାପାର ମେଞ୍ଚାଇ ପଇସା ଅଛି। ତମେ ଖାଲି ମତେ ଚାନ୍ସ ଦେଇ ଦେଖ, ଏ କାଳି ତମକୁ ପୁରା ରଙ୍ଗୀନ କରିଦବ।
Oh my God! ତମ ନାଁ ତାହେଲେ କାଳି?
କାଳି, କାଳି।
Good, very good. I am Kalu. Very nice to meet you. Nice to meet you.
ହଁ।
Bye.
ହଁ, ମୁଁ ବରଗଛ ମୂଳରେ ବଇଛି, ତୁ ଆସି ଘଣ୍ଟା ଘଣ୍ଟା ଏଠି କଣ କରୁଛୁ?
କଣ କରିବି? କିଛି କରିନି।
ଏ ଟୋକା କିଏ?
ସିଏ।
ହଁ, ତା ହାତରେ କଣ ତୋ ହାତକୁ ଛନ୍ଦିଥିଲୁ, ସେ କିଏ?
ସେମିତି କଣ କହୁଛ?
ଆଉ?
ସିଏ ପୁରା ସିରିଏଲ ଡିରେକ୍ଟର।
ଓଡ଼ିଆ ସିରିଏଲ ନା ତେଲୁଗୁ?
ନାହିଁ, ଓଡ଼ିଆ।
ଓଡ଼ିଆ ସିରିଏଲ?
ହଁ।
ଆମ ଓଡ଼ିଆ ସିରିଏଲ ଅବସ୍ଥା ଏତେ ଖରାପ ହେଇଗଲାଣି?
କାଇଁ, କଣ?
ଏମିତି ବାଟରା ଛତରା ନେଙ୍ଗଡ଼ା ଢେଙ୍ଗଡ଼ା ସବୁ ଡିରେକ୍ଟର ହେଇଗଲେ।
Mister Old Man! ଟିକେ ଭଦ୍ରାମିରେ କଥାବାର୍ତ୍ତା କର।
ତମ ବେଶଭୂଷାକ ଦେଖି ସାରିଲା ପରେ ମୋ ପାଟିରୁ କାହିଁ ତ ଭଦ୍ର କଥା ପଦେ ବାହାରୁନି।
ବାପା।
ଆଚ୍ଛା, ତମେ ଯଦି ଡିରେକ୍ଟର, ବାତ୍ରାଙ୍କ ଭଳି ପାର୍କ ଭିତରେ କାହିଁକି ବୁଲୁଛ?
ଏଇଟା ମୋର ଟ୍ୟାଲେଣ୍ଟ।
କଣ କଣ?
ଇନକ୍ୱାରି ସମୟର କଷ୍ଟ୍ୟୁମ୍।
ଆଚ୍ଛା।
ଇନକ୍ୱାରି ସମୟର କଷ୍ଟ୍ୟୁମ୍ ଏମିତି ଅର୍ଡିନାରୀ ଗେଟଅପରେ ଆସିଲେ ପ୍ରକୃତ ପ୍ରତିଭାକୁ ଚିହ୍ନି ହୁଏ। ଏଇ ଯେମିତି ମୁଁ ତମ ଝିଅକୁ ଚିହ୍ନି ପାରିଲି।
ଯା ଶଳା, ୟା ଭିତରେ ଢମରା ସାପ ବେଙ୍ଗ ଗିଳି ସାରିଲେଣି।
Hello mister.
Rangadhar ସମାନ ରଙ୍ଗାଧର।
ବାପା, ସେମିତି କଣ କହୁଛ? ଆଉ ନେଙ୍ଗଡ଼ା ଢେଙ୍ଗଡ଼ା କଣ କହୁଛ?
ଆଉ କଣ?
ଟିକେ ଶରୀର ଟିକେ ପତଳା, ତମେ ତା ବୋଲି ଏମିତି କହିବ? ତମେ ଯେମିତି କହୁଛ, ସେ ତାଙ୍କ ସିରିଏଲ ମତେ ଆଉ ଚାନ୍ସ ଦେବେନି। ମୋ ଜୀବନର ଯେତେ ସ୍ୱପ୍ନ ସବୁ ଭୁଷୁଡ଼ି ଯିବ।
ସେ ଟୋକାକୁ ମୁଁ କଣ କହୁଛି? ତା ମୋ ଝିଅ ତ ନାଗଫାସ ବନ୍ଧନରେ ପୁରା ବାନ୍ଧି ହେଇଗଲାଣି।
ମିସ୍ କାଳି, ତମ ବାପାଙ୍କ ବ୍ୟବହାର ବଡ଼ କଦର୍ଯ୍ୟ।
ନା, ମୋ ବାପା ଭାରି ଭଲ।
ନା, ତମ ବାପା ବ୍ୟବହାର ଟୋଟାଲି ମତେ ଭଲ ଲାଗୁନି। ହେଲେ ତମ ଟ୍ୟାଲେଣ୍ଟକୁ ମୁଁ ବ୍ୟବହାର କରିବାକୁ ଇଚ୍ଛା କରୁଛି। 50,000 ଟଙ୍କା ଧରି ମୋ ଚାମ୍ବରକୁ ଆସ, ଆମେ କଥା ହେବା, ଆସ।
ସାର୍, ଟିକେ ଶୁଣନ୍ତୁ। 50,000, ମୋ ଝିଅ ପରା ତମ ସିରିଏଲରେ ବାହାର କରିବ। ଆଉ ତମେ ତ ତାକୁ ଟଙ୍କା ଦେବା କଥା 50,000, ତାକୁ କଣ ଓଲଟା ମାଗିଲଣି 50,000?
ଓହୋ, ଆପଣ ବୁଝିପାରୁନାହାନ୍ତି ଜମା।
କଣ କୁହନ୍ତୁ?
ପେଶାଦାର ଅଭିନେତା ଅଭିନେତ୍ରୀ ମାନେ ଟଙ୍କା ଦିଅନ୍ତି।
ଆଚ୍ଛା।
ତମ ଝିଅ ପରା ନୂଆ କାମ କରିବ।
ହଁ।
ସ୍କ୍ରିନ୍ ଟେଷ୍ଟ, ଏଣ୍ଟ୍ରି ଫିକ୍ସ, ଏଗୁଡ଼ା ସବୁ ଦରକାର ନା ନାଇଁ?
ଏ ସାରେ, ସେ ସ୍କ୍ରିନ୍ ଟେଷ୍ଟ କଣ?
ହଁ?
ସେଟା କଣ କଣ?
ବାପା, ତମେ ଖାଲି ଟଙ୍କା 50,000 ଦଉନ, ଆଉ ତା ସବୁ ମୁଁ କରିବିନି।
ତୁ କଣଟା କରିବୁ କହିଲେ ସିନା ମୁଁ ଟଙ୍କାଟା ଦେବି।
ଶୁଣ ରଙ୍ଗଧର, ରଙ୍ଗାଧର ବାବୁ, ତମ ଝିଅର ସ୍କ୍ରିନ୍ ଟେଷ୍ଟ ମାନେ ତମ ଝିଅ କ୍ୟାମେରା ଆଗରେ ଭିନ୍ନ ଭିନ୍ନ ଡ୍ରେସରେ, ଭିନ୍ନ ଭିନ୍ନ ଠାଣିରେ ପୋଜ୍ ଦବ, ଆଉ ଗୋଟା ଡାଇଲଗରେ ଅଭିନୟ କରିବ। ଇଏ ସବୁ ଯଦି ଆମର ପସନ୍ଦ ହେଲା, ତାହେଲେ ତମ ଝିଅ ହିରୋଇନ ହେବାର ସୁଯୋଗ ପାଇବ।
ଆଚ୍ଛା, ସବୁ ପରେ ତମର ଯଦି ପସନ୍ଦ ନହେଲା, ମୋ 50,000?
ସିଏ 50,000 ଟଙ୍କା ଆଉ ଫେରସ୍ତ ହେଇପାରିବନି।
ଚାଲ, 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 ଚାଲ।
କଣ ଚାଲିଛି?
ଟାଉଟର, ଚୋର, ଧପ୍ପାବା।
ନା।
ଟଙ୍କା ମାରି ନବାରେ ଇଏ ଗୋଟେ ଛନ୍ଦ।
ନା, ତମେ ଜାଣିନ।
କଣ ଜାଣିନି କଣ?
ମୁଁ ପସନ୍ଦ ହେବି।
କେମିତି ହବ?
କେମିତି କଣ? ଡିରେକ୍ଟର ମାନେ କେମିତି ପସନ୍ଦ କରିବେ ସେ ବାଟ ମତେ ଜଣା ଅଛି। ତମେ କାଇଁ ବ୍ୟସ୍ତ ହଉଛ?
ହେଇଟି ମା, ମତେ କେମିତି 50,000 ଦବାକୁ ପଡିବନି, ସେଇ ବାଟଟା କରିଦେଲେ ହୁଅନ୍ତା।
ହଁ।
No, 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 no.
ହେଁ?
ସେଥିରେ କମ୍ପ୍ରମାଇଜ କରିହବନି।
କାହିଁକି ହବନି ସାରେ?
କାରଣ ସୁଟିଂ ପାଇଁ ଫୁଲ୍ ଟିମ୍ ଫୁଲ୍ ମନି।
କାହିଁକି ଦବ?
ହେଲେ ମୁଁ ତ ଦାରିଙ୍ଗବାଡ଼ି ଯାଇପାରିବିନି, ମତେ ଟାଇମ୍ ନାହିଁ, ମୁଁ ଯାଇପାରିବିନି।
ଯେ ତମେ କାହିଁକି ଯିବ?
ଆଉ ମୋ ଝିଅ କଣ ଏକା ଯିବ?
ଏକା କାହିଁକି ଯିବି? ପୁରା ସୁଟିଂ ଟିମ୍ ପରା ଯିବେ।
ଟୋଟାଲ ଟିମ୍ ଯିବେ?
ହଁ।
ଆଚ୍ଛା, ଗଲେ ସେଠି ତମେ ରହିବ କୋଉଠି?
ଲଜ୍ ଗେଷ୍ଟ ହାଉସରେ।
ସମସ୍ତେ ଗୋଟିଏ ଘରେ ରହିବ ନା ଅଲଗା ଅଲଗା ଘର?
ନା, ସମସ୍ତଙ୍କ ପାଇଁ ନୁହଁ। କାଳି ଆଉ ମୁଁ ରହିବୁ ଗୋଟିଏ ରୁମରେ, ବାକି ଅନ୍ୟମାନେ ରହିବେ ଗୋଟିଏ ରୁମରେ।
ବାପା।
ହେଁ?
ମୁଁ ଡିରେକ୍ଟରଙ୍କ ସହ ଗୋଟେ ରୁମରେ ରହିବି।
ଛେନା ଗୁଡ଼ କରିବି।
ଭାରି ମଜା ହବ।
ଏଇ, ସେଠୁ ଫେରିଲା ପରେ ତ ଅବସ୍ଥା କଣ ହବ ଚିନ୍ତା କରିବ।
କଣ ହବ? ଦାରିଙ୍ଗବାଡ଼ି ବୁଲିବା।
ହେଁ? ଦାରିଙ୍ଗବାଡ଼ି।
କାଳି, ତମ ବାପାଙ୍କର ଆମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ।
ଆମ ବାପା ସେମିତି ନୁହଁ।
ନା, ତମକୁ ମୁଁ କ୍ୟାନସଲ କରି ଆସୁଛି ବା।
ଶୁଣ, ଶୁଣ।
ଯା, ଯା। ତମେ ଟାଉଟିଆ ଲୋକ, ଆମେ ଜାଣିନୁ।
ଏ ବାପା, ତମେ କାହିଁକି ଏମିତି କଲ?
ମୁଁ ଯାହା କଲି ଠିକ କଲି।
କଣଟା ଠିକ କଲ?
ଆଉ?
ତମେ ଯଦି ଟଙ୍କା 50,000 ଦେଇ ସେମାନଙ୍କ ସହିତ ନ ପଠେଇବ, ମୁଁ ଆତ୍ମହତ୍ୟା କରିବି, ବିଷ ପିଇଦେବି, ମରିଯିବି, ଦୌଡ଼ି ଦେଇଦେବି।
ନା, ଝିଅ ମୋର ଫୁଲ ପିକଅପ୍ ନେଇଗଲାଣି। ଗାଡ଼ି ବର୍ତ୍ତମାନ 100 ସ୍ପିଡରେ ଅଛି। ମୁଁ ଯଦି ହମ୍ପ ପକେଇବି, ଆକ୍ସିଡେଣ୍ଟ ହବାଟା ଫାଇନାଲ। ନା, ଇଏ ଯାଉ, ସେଠି ଯଦି ଛୁଟୁ କାଟି ଆକ୍ସିଡେଣ୍ଟ ହୁଏ, ତାକୁ ସମ୍ଭାଳି ନେବା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନାହିଁ।